ଇଭି ଗାଡ଼ି ପାଇଁ ଟାଟା ମାଲଟା ଦେଇଦେଇଛି। ଇଭି ଗାଡ଼ି ଆମେ ଚଢ଼ିବାକୁ ରେଡ଼ି। ଆମର ତ ତାଲଚେରେ କୋଇଲା ଅଛି, ଆମ ଇଲେକ୍ଟ୍ରିକ୍ ଫ୍ରି ଦେଇଦେବ। ଗରିବ ଚାଷୀଟା ହାଟକୁ ମାଗଣା ନେଇ ଆସିବ, ଖାଉଟି କମ୍ ପଇସା ପାଇବ, ଚାଷ ଲାଭ ହେବ। ଏବେ ଯେଉଁ କହୁଛ, ଯିଏ ଯେଉଁ ପ୍ରବଚନ ଦେବ, ମୋଦି ଯେଉଁ ଯିଏ ଲାଲ ବାହାଦୁର ଶାସ୍ତ୍ରୀ କହିଲେ, ତାଙ୍କ କଥାକୁ ଲୋକ ଶୁଣୁଥିଲେ। ଲାଲ ବାହାଦୁର ଶାସ୍ତ୍ରୀ କହିଲେ ଓଳାଏ ଖାଇବା ଛାଡ଼ିଦିଅ, ଲୋକ ଛାଡ଼ିଥିଲେ। ମୋଦୀଙ୍କ କଥା କ'ଣ ଛାଡ଼ିବେ? ମୋଦୀଙ୍କ କଥା ଆଉ କଥା ସାଙ୍ଗେ କାମ ସାଙ୍ଗେ କମିଟମେଣ୍ଟ ନାହିଁ। ତେଣୁ ମୋଦି ଯେଉଁ ମାସ୍ ହିସାବରେ ଜନସମୁଦାୟ ଆହ୍ୱାନ ଦେଇଛନ୍ତି, ତାଙ୍କ ପାର୍ଟି ମେକାନିଜମ ନିର୍ବାଚନ ଜିତୁଛି। ତେଣୁ ସିଏ ଆଉ ମାସ୍ କ୍ରାଉଡ୍ ନେତା ତାଙ୍କ କଥା ଶୁଣିବେ। ତମେ ତ ଆମକୁ କହିଲ ଗ୍ୟାସ୍ ଜଳାଅ, ମାଗଣା ଗ୍ୟାସ୍ ନିଅ, ସ୍ତ୍ରୀ ଲୋକ ଆଖିରେ ଲୁହ ପୋଛିଦେଲ, ଏଲେ ଲୁହ ବୋହିଯାଉ, ସମ୍ଭାଳିବ କିଏ? ତମେ ତ ଆମର 30 କୋଟି ମେଣ୍ଢା ଗୋରୁ ଗାଈ ଅଛନ୍ତି, 30 କୋଟି, ଆମେ ଗୋବର ଗ୍ୟାସ୍ କରିଥାନ୍ତୁ, ଆମ ଘରେ ଆଲୁଅ ଜଳିଥାନ୍ତା, ଆମ ଗ୍ୟାସ୍ ଆମେ ଜଳିଥାନ୍ତୁ। ଆମକୁ କାହିଁ ମଦ ଖାଇବାକୁ କହିଲ? ଆମକୁ କାହିଁ କହିଲ ଗ୍ୟାସ୍ ନିଅ? ଗ୍ୟାସ୍ ହରମୁଜରେ ଗ୍ୟାସ୍ ଆସୁନି, ମରୁଛୁ। ଯୁଦ୍ଧ ହେଲା ଇରାନ ଆମେରିକା, ଆମର ଏଠି ତଡ଼କା 10 ଟଙ୍କା ବଢ଼ିଗଲା, ଦହିବରା 10 ଟଙ୍କା ବଢ଼ିଗଲା। ଏ ଯେଉଁ ଆନ୍ତର୍ଜାତିକ ଜାଲରେ ଆମେ ପକେଇଲ, ଏଥିପାଇଁ ମୋଦି ଦାୟୀ। ଯାହାଙ୍କ ଯୋଗୁଁ ଆମ ଦରଦାମ ନୀତି ବଢ଼ୁଛି, ଯାହାଙ୍କ ଯୋଗୁଁ ଆମେ ସଫରିଂ କରୁଛୁ, ତାଙ୍କ ଆହ୍ୱାନ ଲୋକ କାହିଁ ଶୁଣିବେ? ସିଏ ଆଗ କରିକି ଦେଖାନ୍ତୁ। ସିଏ ଗାନ୍ଧୀ ଭଳିଆ ଆଗ ଡ୍ରେସ୍ ଫ୍ରେସ୍ କାଟି ପିନ୍ଧନ୍ତୁ, ଆଗ କୋଟ୍ ଫୋଟ୍ ପିନ୍ଧିବା ଛାଡ଼ନ୍ତୁ, 10 ଲକ୍ଷ ସୁଟ୍ ଏବେ କଲେ କ'ଣ ହେଲା? ବୁଟ୍ ସୁଟ୍ ଆଗରୁ ପିନ୍ଧି ଏବେ ଛାଡ଼ିଦେଲ, ମାଇଁସ ଖାଇକି ଆଇଁଷ ଛାଡ଼ିଦେଲେ ଲୋକ ବୁଝିଲେ ହେବ ନା ଆଉ। ତେଣୁ ମୋଦି ତାଙ୍କ ଆଚରଣରେ, କାର୍ଯ୍ୟକ୍ରମରେ ଯଦି ଠିକଣାରେ ସବୁ ପ୍ରତିଫଳନ କରାଇବେ, ତାହେଲେ ଲୋକ ଆହ୍ୱାନ ଗ୍ରହଣ କରିବେ। ଯେହେତୁ ସେ କଥା କରିନାହାନ୍ତି, ତେଣୁ ତାଙ୍କୁ କେହି ଗ୍ରହଣ କରୁନାହାନ୍ତି। ଏବେ ବା କହିଲେ, ଆହ୍ୱାନ ଦେଲେ। ତମେ ଦେଖୁନ, ବିଜେପି ଏମଏଲଏ ଘରେ ଯେଉଁ ଗାଡ଼ି ଥୁଆ ହେଇଛି, ବଡ଼ ବଡ଼ ଏମଏଲଏ ଘରେ ଗାଡ଼ି ଗଣୁ ଯାଇକିରି। ଗଣେଶ ଦେବ ଘରେ କେଇଟା ଗାଡ଼ି ଅଛି? ଗଣେଶ ଦେବ ଘରେ ଯେଉଁ ଗାଡ଼ି ଅଛି, ମନ୍ତ୍ରୀ ଘରେ ସେତିକି ଗାଡ଼ି ନାହିଁ। କମିବ କ'ଣ? ଅନୁରୋଧ ବା କୌଶଳ, ଭାବମୂର୍ତ୍ତି ବଢ଼ିବ, କୌଶଳ ବଢ଼ିବ, ଭାବମୂର୍ତ୍ତି ବଢ଼ିବେ। ଭାବମୂର୍ତ୍ତି ବଢ଼ିବାରେ କୌଶଳ, ଦେଶ ରକ୍ଷା କରିବା କୌଶଳ ଏଇଟା ନୁହଁ। ତାଙ୍କ ଇମେଜ ବଢ଼ିବ, ଲୋକ ଗ୍ରହଣ କରିବେ। ନାଇଁ, ମୋଦି ଆମକୁ ଅଣ୍ଟାଏ ପାଣିରେ ପୁରେଇ ଏ ଲୋକ ଶୁଖିଲା ପଳେଇ ଆସେ, ପାଣିରେ ପଶନା। ତମେ ତ କନଜ୍ୟୁମରିଜିମ୍ ବଢ଼େଇଲ, ସୁନା ଖାଅ ପିନ୍ଧ, ବଢ଼େଇଲ, ବଢ଼େଇ ସାରି କହିଲେ ମଦ ଖାଅ ନା। ମଦ ନିଶା ଲୋକ ପଡ଼ିଗଲେନି, ଛାଡ଼ିବେ କୋଉଠି? ମୋଦି ମନା କଲେ ବି ଅକ୍ଷି ତୃତୀୟାରେ ସଟର ପକେଇଲା ପରେ ଲୋକ ନେହୁରାଇ ସୁନା କିଣିବେ, ହେଉଛି ବାସ୍ତବତା।